ଶୁଦ୍ଧ ନଡ଼ିଆ ତେଲ ଆମ ସ୍କିନ୍ରେ ମସାଜ କରିବା ଦ୍ୱାରା ଆମ ସ୍କିନ୍ ସାଇନ୍ କରିଥାଏ ଆଉ ସଫ୍ଟ ହୋଇଥାଏ। ହେୟାର ସ୍କାଲ୍ପରେ ମସାଜ କରିବା ଦ୍ୱାରା ହେୟାର ହେଲ୍ଦି ହୋଇଥାଏ। ନ୍ୟୁବର୍ଣ୍ଣ ବେବିମାନଙ୍କୁ ଶୁଦ୍ଧ ନଡ଼ିଆ ତେଲରେ ମସାଜ କରିବା ଦ୍ୱାରା ସେମାନଙ୍କର ହାତ ଗଣ୍ଠି ଏଗୁଡ଼ା ସବୁ ଷ୍ଟ୍ରଙ୍ଗ ହେଇଥାଏ। ସେଥିପାଇଁ ମାଆମାନେ ମରା ନଡ଼ିଆ ତେଲ ଘରେ ବନେଇ ଛୁଆମାନଙ୍କୁ ଭଲ ଭାବରେ ମସାଜ କରନ୍ତି, କାରଣ ସେମାନଙ୍କୁ ଚାଲିବାରେ ଆଉ ଗୁରୁଣ୍ଡିବାରେ ସାହାଯ୍ୟ କରିଥାଏ ଏହି ମରା ନଡ଼ିଆ ତେଲ। ଶୁଦ୍ଧ ତେଲ ମାର୍କେଟରେ ମିଳୁଥିବା ରେଡ଼ିମେଡ଼୍ ତେଲ, ଯେଉଁଟାକି କୋକୋନଟ୍ ଲେଖା ହେଇଥାଏ, କିଛି ବି ବ୍ରାଣ୍ଡର ଥାଏ, ସେଇଟା ନଡ଼ିଆ ତେଲ ଭାବେ ଆମେ ୟୁଜ୍ କରିଥାଉ, କିନ୍ତୁ ତା'ର ବାସ୍ନା ସେମିତି ନଥାଏ ଯେମିତି ଆମେ ଘରେ ବନାଇଥାଉ। ତ ସେଥିପାଇଁ ନଡ଼ିଆରୁ କିପରି ଶୁଦ୍ଧ ତେଲ ପ୍ରସ୍ତୁତ କରିହେବ ତା'ର ପ୍ରଣାଳୀ ମୁଁ ନେଇ ଆସିଛି। ନମସ୍କାର, ମୁଁ ଅନୁସୟା, ମୋ ଚ୍ୟାନେଲ୍ ଅନୁସୟା ଏସ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଏଇଠି ମାର୍କେଟରୁ ଗୋଟିଏ ନଡ଼ିଆ ଆଣିଛି ଆଉ ନଡ଼ିଆରୁ କତା ଗୁଡ଼ାକ ଛଡ଼େଇ ନେଉଛି, ଭଲ ଭାବରେ ତାକୁ କ୍ଲିନ୍ କରି ନେଉଛି। ମାର୍କେଟରୁ ନଡ଼ିଆ ଆଣିଲା ବେଳେ ସେଥିରୁ ଦେଖିକି ପାକଳ ନଡ଼ିଆ ଆଣିବେ, କଷି ନଡ଼ିଆରୁ ଏତେ ତେଲ ବାହାରେନି। ତ ନଡ଼ିଆଟି ଯଦି ଶୁଖି ଯାଇଥିବ ମଧ୍ୟ ବହୁତ ଭଲ, ପାକଳ ନଡ଼ିଆରୁ ହିଁ ଭଲ ତେଲ ବାହାରେ। ଦେଖନ୍ତୁ, ମୁଁ ଏଇଠି ବାଡ଼େଇକି ତା'ର ଭାଙ୍ଗି ଦେଇଛି, ପାଣି ଗୁଡ଼ାକ ବାହାର କରି ନେଇଛି ଆଉ ତାକୁ ଏମିତି ନାଇଫ୍ ସାହାଯ୍ୟରେ ସବୁ ଗୁଡ଼ାକ କାଢ଼ି ଦେଉଛି। ତ କାଢ଼ି ସାରିଲା ପରେ ବଡ଼ ବଡ଼ ପିସ୍ ହେଇକି ବାହାରେ, ତ ସେଇଟା ଭଲସେ ମିକ୍ସଚରରେ ହେବନି, ତାକୁ ଛୋଟ ଛୋଟ କରି ନେଇଛି। ଏମିତି ଛୋଟ ଛୋଟ ପିସ୍ କରି ନେଇଛି। ସବୁଗୁଡ଼ାକ କରିସାରିଲା ପରେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଏଇଠି ମୁଁ ପାଣି ହିଟ୍ କରି ନେଇଛି, ପାଣି ଟିକେ ଗରମ ପାଣି ଆବଶ୍ୟକ, ତ ଗରମ ପାଣି ବସେଇ ଦେଇଛି। ଜଗ୍ରେ ଅଳ୍ପ ଅଳ୍ପ ନଡ଼ିଆ ଦେଇକି ପାଣି କିଛି ଗରମ ପାଣି ଆଡ଼୍ କରିକି ମୁଁ ତାକୁ ମିକ୍ସ କରି ନେଇଛି। ତ ମିକ୍ସ ହେଇସାରିଲା ପରେ ସବୁଗୁଡ଼ାକ ମୁଁ କରିନେଇଛି। ସବୁଗୁଡ଼ାକ କରିସାରିଲା ପରେ ଏମିତି ତାକୁ କାଢ଼ି ଦେଇଛି ଗୋଟେ ଷ୍ଟ୍ରେନରକୁ। ତ ସେଥିରେ ପ୍ରେସ୍ କରିକି ସବୁ ରସ ଗୁଡ଼ାକ କାଢ଼ି ନେଉଛି, ଯେଉଁ ମିଲ୍କ ଯେଉଁଟା ଥାଏ, କୋକୋନଟ୍ ମିଲ୍କ, ତ ସେଗୁଡ଼ାକ ସବୁ କାଢ଼ି ନେଉଛି। ଗରମ ପାଣି ସାହାଯ୍ୟରେ ଭଲସେ ବାହାରିଯାଏ। ଦେଖନ୍ତୁ, ସବୁ ଗୁଡ଼ାକ ବାହାରିଗଲା। ସବୁଗୁଡ଼ା ବାହାରି ସାରିଲା ପରେ ମୁଁ ତାକୁ କଭର୍ କରିକି ଓଭର ନାଇଟ୍ ରଖିଦେଉଛି ଫ୍ରିଜ୍ରେ। ତ ଫ୍ରିଜ୍ରେ ରଖିଦେଇଥିଲି, ପୁରା ରାତି ଯାକ ରଖି ସାରିଲା ପରେ ମୁଁ ଏଠି କାଢ଼ିଛି। ଦେଖନ୍ତୁ, ତାର ଉପର ଲେୟାର ପୁରା ବସିଯାଇଛି, ପୁରା ଉପରଟା ବସିଯାଇଛି। ଦେଖନ୍ତୁ, ଏମିତି ସ୍ପୁନରେ ବାହାରି ଯାଉଛି। ଏମିତି ସାଇଡ଼୍ କରିକି ସ୍ପୁନରେ ସବୁଗୁଡ଼ାକ ମଧ୍ୟ କାଢ଼ି ହେବ। ପୁରା ଲେୟାରଟା ଦେଖନ୍ତୁ, ଉପର ସାଇଡ଼୍ର ଲେୟାରଟା ଆଉ ତଳ ସାଇଡ଼୍ର ୱାଟର ଲେୟାରଟା ପୁରା କ୍ଲିନ୍ ଭାବେ ଦେଖାଯାଉଛି, କ୍ଲିଅର୍ ଭାବେ ଦେଖାଯାଉଛି। ତ ଉପରଟା କେମିତି ବସିଯାଇଛି ଆଉ ତଳଟା କେମିତି ପାଣି ଗୁଡ଼ାକ ସବୁ ବାହାରି ଯାଇଛି। ତ ଏହାଦ୍ୱାରା କ'ଣ ହୁଏ ନା, ସବୁଗୁଡ଼ାକ ଆମେ ରସକୁ ବାହାର କରିଦେବା, ଉପର ଗୁଡ଼ାକ ଆଉ ତଳ ଗୁଡ଼ା ପାଣି ଗୁଡ଼ା ରହିଯାଏ। ଏହାଦ୍ୱାରା ଗ୍ୟାସ୍ର ଫ୍ଲେମ୍ଟା କମ୍ ୟୁଜ୍ ହୁଏ। ପାଣି ରହିଲେ ଗ୍ୟାସ୍ର ଫ୍ଲେମ୍ ଅଧିକା ୟୁଜ୍ ହୁଏ, ତ ବହୁତ ସମୟ ଲାଗେ। ଆଉ ଏମିତି ଖାଲି ଉପରଟା କାଢ଼ିଦେଲେ ହିଁ କମ୍ ସମୟରେ ହେଇଯାଏ। ତ ଇଏ ତ ଗଲା ଗୋଟେ ପ୍ରକାରର ପ୍ରସ୍ତୁତି ପ୍ରଣାଳୀ। ଏଇଠି ମୁଁ ଗୋଟେ ପଲିଥିନ୍ ନେଇଛି। ପଲିଥିନ୍ରେ ସେ କୋକୋନଟ୍ ମିଲ୍କକୁ ଏଇ ପଲିଥିନ୍ରେ ରଖିଦେଇଛି। ପଲିଥିନ୍ରେ ରଖିକି ତାକୁ ବାନ୍ଧି ଦେଇଛି ଆଉ ଗୋଟେ ବଲ୍ରେ ଓଭର ନାଇଟ୍ ତାକୁ ରଖିଦେଉଛି। କମ୍ପ୍ଲିଟ୍ ଗୋଟେ ନାଇଟ୍ ରଖି ସାରିଲା ପରେ ମୁଁ ଏଇଠି କାଢ଼ି ନେଇଛି। ଦେଖନ୍ତୁ, ପୁରା ସେଟ୍ ହେଇଯାଇଛି ଆମର ରସଟା। ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଉପର ଭାଗରେ ପୁରା ଲେୟାରଟା ବସିଯାଇଛି ଆଉ ତଳେ ୱାଟରଟା ବାହାରି ଯାଇଛି। ତ ଏ ୱାଟରଟାକୁ ଡ୍ରେନ୍ କରିବାକୁ ପଡ଼ିବ। ତ ଡ୍ରେନ୍ କରିବା ପାଇଁ ଆମେ ସେଇଠି କାଟି ଦେଇକି ତାକୁ ଟିକେ ଅଳ୍ପ ଟିକେ କାଟିଦେଲେ ପୁରା ପାଣିଟା ବାହାରିଯିବ। ଟୁ ସାଇଡ଼୍ରୁ, ଗୋଟେ ସାଇଡ଼୍ରୁ ଅଳ୍ପ ଟିକେ କାଟି ଦେଇକି ସେପଟ ପାଣିଟା ବାହାରି ସାରିଲା ପରେ ଅଲ୍ଟରନେଟ୍ ସାଇଡ଼୍ଟା, ଆର ସାଇଡ଼୍ଟା ଆଉ ଟିକେ କାଟିଦେଲା ପରେ ସେ ସବୁ ପାଣି ଗୁଡ଼ାକ ବାହାରିଯିବ। ତ ଏଇଭଳି ଭାବେ ସହଜ ଉପାୟରେ ଆମେ ସବୁ ରସ ଗୁଡ଼ାକ ବାହାର କରିନେବା। ତ ମୁଁ ରସ ଗୁଡ଼ାକ ସବୁ ବାହାର କରିନେଇଛି। ଏପଟେ ଗ୍ୟାସ୍କୁ ଅନ୍ କରି ଗୋଟେ ପ୍ୟାନ୍ଟି ବସେଇକି ସେଇଥିରେ ସେ ମିଲ୍କଟାକୁ ରଖିଦେଇଛି, ସେ ରସଟାକୁ ରଖିଦେଇଛି। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିଛି। ଦେଖନ୍ତୁ, ଫୁଟୁଛି। ଏମିତି କଣ୍ଟିନ୍ୟୁଅସ୍ ଗୋଳେଇବା ଫଳରେ ସେଗୁଡ଼ାକ ଲାଗିବନି, ନହେଲେ ଲାଗିଯିବ, ଲାଗିଯାଏ। ତ ଏଇଭଳି ଭାବେ ଏମିତି ଏପଟ ସେପଟ କରିଦେଲା ପରେ ସେଇଟା ଏଇ ଷ୍ଟେଜ୍କୁ ଆସିଯାଏ। ଆସିଗଲା ପରେ ଆଉ ଟିକେ କଲର୍ ଆସିବ। ଏଇଟା ଟିକେ ହ୍ୱାଇଟ୍ ହେଇକି ଅଛି, ତ ଆଉ ଟିକେ ଗୋଲ୍ଡେନ୍ କଲର୍ ହେଇ ଆସିବ ଆଉ ତା'ର ବାସ୍ନାରେ ପୁରା ଘର ମହକୁଥିବ। ଏମିତି ତା'ର ବାସ୍ନାଟା ମୁଁ ଏବେ ଫିଲ୍ କରିପାରୁଛି। ତ ଆପଣମାନେ ଘରେ ବନାନ୍ତୁ, ନିଶ୍ଚୟ ଦେଖିବେ ଆପଣଙ୍କୁ ଭଲ ଲାଗିବ। ପୁରା ମୁଁ କାଢ଼ି ଦେଇଛି। ଟିକେ ଗୋଲ୍ଡେନ୍ କଲର୍ ଆସିଲା ପରେ ସବୁ ଗୁଡ଼ାକ କାଢ଼ି ନେଇଛି। ଏଇଠି ପୁରା ସେପାରେଟ୍ ହେଇଯାଇଛି ଆମର ଷ୍ଟ୍ରେନର୍ ସାହାଯ୍ୟରେ ଅଏଲ୍ଟା, ଆଉ ଏଇଟାକୁ କୋକୋନଟ୍ର ଏଇ କୋରୁଅଟାକୁ କାଢ଼ି ଦେଇଛି। ପୁରା ତାକୁ ପ୍ରେସ୍ କରିକି ପୁରା ତେଲଟାକୁ ସାଇଡ଼୍ କରିଦେଇଛି। ଏ ତେଲଟା ଯେତିକି ବାସ୍ନା, ଏଇଟା ବହୁତ ୟୁଜଫୁଲ୍। କିଏ ପଡ଼ିଗଲେ, ଛୋଟ ଛୁଆ ପଡ଼ିଗଲେ କି ଆମେ କେଉଁଠି ହାତ ଗୋଡ଼ ମାଡ଼ ହେଲେ ଟିକେ ଲଗେଇଦେଲେ ସେ କ୍ଷତ ସ୍ଥାନ ପୁରା ଶୁଖିଯାଏ ଆଉ ବହୁତ ହି ୟୁଜଫୁଲ୍ ହେଇଥାଏ। ଯଦି ଆପଣମାନଙ୍କୁ ମୋ ଚ୍ୟାନେଲଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। Thank you.